ଏବେ ତ ସ୍କୁଲ ଛୁଟି, ପିଲାମାନେ ସ୍କୁଲ ଯାଉନାହାନ୍ତି। ନର୍ମାଲି ବି ଏମାନଙ୍କର ମର୍ଣ୍ଣିଂ ସ୍କୁଲ ହେଉଛି, ମାନେ ଏମିତି ଷ୍ଟାଣ୍ଡାର୍ଡ଼ 4 ଯାଏଁ ମର୍ଣ୍ଣିଂ ସ୍କୁଲ ହେବ। ଏମାନଙ୍କୁ 6ଟା ବେଳୁ ଯିବାକୁ ପଡ଼ିବ, ମାନେ 9ଟା ସୁଦ୍ଧା ଆସି କି 9:30 ସୁଦ୍ଧା ଘରେ ପହଞ୍ଚିବେ। ତ ହୋଲ୍ ଡେ ରହୁଛି, ଘରେ କ'ଣ କରିବେ ଆଉ ନର୍ମାଲି ଏବେ ଛୁଟିରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ପାଠପଢ଼ା ଦିଆହେଇଛି, କ'ଣ ତାଙ୍କୁ ସମର ୱାର୍କ ଦିଆହେଇଛି, ସମର ଭ୍ୟାକେସନରେ ସେ କ'ଣ କରିବେ ଆଉ ତାଙ୍କର ଟାଇମ୍ ପାସ୍ କେମିତି ହେବ, କ'ଣ କ'ଣ କରିବେ ତାଙ୍କୁ ଦିଆହେଇଛି। ସେମାନେ ଏବେ ହେଉଛି ଟାଇମ୍ 1 ଓ କ୍ଲକ୍ ହେଇଛି। ଆଫ୍ଟର ଲଞ୍ଚ ତାକୁ କିଛି ସମୟ ମୁଁ ପଢ଼େଇବି। ପଢ଼ିଲା ପରେ ସେ ଆରାମସେ ଶୋଇବ। ମର୍ଣ୍ଣିଂରେ ସେ ଟିକେ ଟ୍ୟୁସନ୍ ହେଉଛି। ତେଣୁକରି ତାର କ'ଣ କ'ଣ ସବୁ ପାଠ ଦିଆହେଇଛି, କ'ଣ କ'ଣ ସବୁ ମାନେ କରିବା ଆକ୍ଟିଭିଟି ଦିଆହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତୋର କ'ଣ ସବୁ ଆକ୍ଟିଭିଟି ଦିଆହେଇଛି ବାବା? ହାତରେ ଏଠି ରବର ପୁରେଇକି ବସିଛି। ଏଇଟା ହେଉଛି ତାଙ୍କ ବୁକ୍। ବୁକ୍ର ଆକ୍ଟିଭିଟି ସବୁ ରହିଲା ଏମିତି। ମଲ୍ଟି କଲର୍ ପେପରକୁ ଟିକ୍ ଟିକ୍ କରି କାଟିବ। କାଟିକି ଏଠି ଚିତ୍ର ହେଇଥିଲା, "I like to play with ball." ଚିତ୍ରରେ ଟିକ୍ ଟିକ୍ କରି ଅଠା ଲଗେଇକି ଲଗେଇବ। ଏମିତି ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ସ୍କୁଲ ଯାଇନାହାନ୍ତି, LKG UKG admission ହେଇନି, ଛୋଟ ଅଛନ୍ତି, ତ ଘରେ ନର୍ସରୀରେ ବି ଏସବୁ ଆପଣମାନେ ଶିଖେଇ ପାରିବେ। ତାପରେ ନିଜ ଟ୍ୟାପ୍ରେ, ମାନେ ଆମର ଆଙ୍ଗୁଠିରେ କଲର୍ ନେଇକି ଇଏ କଲର୍ କରିବେ। ତ ଏଗୁଡ଼ା ସବୁ କଲେ ସେମାନଙ୍କୁ ବହୁତ ବି ଫନ୍ ଲାଗୁଛି, ଖୁସି ଲାଗୁଛି, ବହୁତ କଲରଫୁଲ୍ ହେଇଛି ଏଇ ଜିନିଷଟା। ତ କେମିତି ହେବ ଏ ସାଇଡ଼୍ରେ ଦେଖେଇଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଏଇ କଲରଫୁଲ୍ ପିକ୍ଚର, ଏଇଟା ସେ ନିଜେ କଲର୍ କରିଛି। ତ ତାଙ୍କର ଡ୍ରମ୍ ଦିଆ ହେଇଥିଲା, ଡ୍ରମ୍କୁ ମଲ୍ଟି କଲର୍ରେ କଲର୍ କରିବା ପାଇଁକା। ଏଇଟା ହେଲା ତାର ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟି ବୁକ୍। ତାପରେ ଆଉ ସବୁ ବହୁତ ଅଛି, ଯେମିତିକି ଇଂଲିଶ ବୁକ୍ ଅଛି, ମ୍ୟାଥ୍ ବୁକ୍ ଅଛି, ତାପରେ ଏଇଟା ଡ୍ରଇଂ ଅଛି। ନିଜେ ସବୁ ପିଲା କଲର୍ କରିବେ, କେମିତି କେଉଁ କଲର୍ ହେବ ଏଠି ସାଇଡ଼୍ରେ ଦେଇଛି, କଲର୍ କରିବେ। ଏମିତି ବି ବହି ଆମର ମାର୍କେଟରେ ଆଭେଲେବୁଲ୍ ରହିଛି। ଯଦି ଆପଣଙ୍କର ପିଲା, ଛୋଟ ପିଲା ଅଛି, ଆଡ଼ମିସନ୍ ହେଇନି, ଘରେ ଅଛି, ତା ସହିତ ବି ଆପଣମାନେ ଏମିତି କରିପାରିବେ। ଦେଖନ୍ତୁ, ଏଇଟା ମ୍ୟାଙ୍ଗୋ। ମା ମାନେ ତାଙ୍କୁ ହେଲ୍ପ କରିବେ କରିବାରେ, ତ କାହିଁକିନା ଛୋଟ ପିଲା ଜମା ବି କରିପାରିବେନି। ଏଇଟା ମ୍ୟାଙ୍ଗୋ କରିବେ। ମ୍ୟାଙ୍ଗୋକୁ କଟ୍ କରିକି ଛୋଟ ପେପର ଲଗେଇବେ ଆଉ ଲିଭ୍ କରିବେ। ପିଲାମାନଙ୍କୁ ହେଲ୍ପ କଲେ ପିଲାମାନେ ଏଇଥିରେ ବହୁତ ବିଜି ରହିବେ। ଛୋଟ ଆକ୍ଟିଭିଟି କରିବା ପାଇଁ ବହୁତ ସମୟ ନେବ। ଆପଣମାନଙ୍କୁ ଯଦି ସତରେ ସମୟ ଥିବ, ତ ଆପଣମାନେ ପିଲାମାନଙ୍କ ସହିତ ଏଇଟା ଟାଇମ୍ ପାସ୍ କରିପାରିବେ। ଟିଭି, ମୋବାଇଲ ଠାରୁ ଦୂରରେ ରଖିବେ ଏମାନଙ୍କୁ। ବାହାରକୁ ବି ଖରାଦିନ ବେଶୀ ଯାଇପାରିବେନି, ତେଣୁ କରିକି ଏଇସବୁ ଜିନିଷ ପାଇଁକି ତାଙ୍କୁ ନିଜକୁ ଟିକେ ଟାଇମ୍ ଦେବାକୁ ପଡ଼ିବ ଆଉ ସେମାନେ ଆରାମସେ ମୋବାଇଲ ଠାରୁ ଦୂରେଇ ରହିବେ। ଅଯଥା ଜିନିଷ ନ ଦେଖିକି କିଛି ଜିନିଷ ସେମାନେ ଶିଖିବେ। ତାପରେ ଆମର ବଡି ପାର୍ଟ ଶିଖେଇବା ସହିତ ବଡି ପାର୍ଟର ଆମର ସିଟ୍ ମିଳିଯାଉଛି କିଣିକି ଆଣିବା ପାଇଁକା। ଏଠି ମାଇ ବଡି ପାର୍ଟ, କ'ଣ କ'ଣ ବଡି ପାର୍ଟ ଅଛି, ଆମେ କଟ୍ କରିବା। କଟ୍ କରିକି ସ୍କ୍ରାପ୍ ବୁକ୍ରେ ଏମିତି ଲଗେଇବା। ତ ପିଲାମାନଙ୍କୁ ନିଜେ ଅଠା ଲଗେଇଦେବେ, ତାଙ୍କୁ ଟିକେ ହେଲ୍ପ କଲେ ସେମାନେ ସବୁ ଏଇଟା ଲଗେଇବେ। ଆମେ ହେଲ୍ପ କରିଛୁ, ଏଇ ସବୁ ଇକୁ କରିଛି। ଆଉ ଏଇଟା ରହିଲା ଆମର ସେନ୍ସ ଅର୍ଗାନ। ଏଠି ସେନ୍ସ ଅର୍ଗାନ ଡ୍ରଇଂ ହେଇଛି। ମୁଁ ନିଜେ ଡ୍ରଇଂ କରିଛି, ସେ କଲର୍ କରିଛି। ତାପରେ ହଁ, କୁହ।
Ears to hear, hand, finger, foot, tongue help to taste, ear help to hear, and eyes help to
Eyes help us to See.
see. See.
Nose help us to
smell.
How many sense organ have you?
Five.
Yes, good. ଦେଖନ୍ତୁ, ସେ ଜାଣିଗଲାଣି। ଏଇଟା ତାଙ୍କର କ୍ଲାସ୍ରେ ହେଇଥିଲା। ତ ଆମେ ଗୋଟେ ଫ୍ଲାୱାର କରିଛେ, eye, ear, tongue, skin, nose. ଆକୁ ଆମେ ଗୋଟେ ଗଛ ଟାଇପ୍ର କରିକି ଆକ୍ଟିଭିଟିରେ ଏଠି ବୁକ୍ରେ ଲଗେଇଛେ। ତ ଏଠି ତାଙ୍କର କେତେଟା ସେନ୍ସ ଅର୍ଗାନ ଅଛି ଆଉ ଆମକୁ eye help us to see, ear help us to hear, tongue help us to taste, skin help us to feel, nose help us to smell. ତ ଏଥିରେ ଛୁଆଙ୍କୁ ବି ଏଇଟା ପଢ଼େଇଲା ବେଳେ ବି ସେମାନେ ବହୁତ ଇଣ୍ଟରେଷ୍ଟ ନେଇ ପଢ଼ିବେ, କାହିଁକିନା କଲରଫୁଲ୍ ହେଇଛି, ସୁନ୍ଦର ଲାଗୁଛି। ଏମିତି କରିକି ପାଠ ପଢ଼େଇଲେ ଛୁଆ ଖୁସିରେ ପଢ଼ିବେ ଆଉ ତାଙ୍କୁ ବେଶୀ କ'ଣ ଟାଇମ୍ ଲାଗୁଛି ବେଶୀ। ତ ଏଇଥିରେ ଆମର ଯେଉଁ ଏତେ ବଡ଼ ଦିନ ଗୋଟେ ମିଳୁଛି, ସେମାନେ ଘରେ ବସି ବସି କ'ଣ କରିବେ? ଏମିତି ସବୁ ଦେଲେ ସେମାନେ ଟାଇମ୍ ପାସ୍ କରିବେ। ତ ଏଇଠି ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ନେକ୍ସଟ ସେୟାର କରିବି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କରିବେ, କମେଣ୍ଟରେ କହିବେ। ଆଉ ବାବା?
Like, subscribe.
Like, share
Subscribe.
କରିଦେବେ।
କରେ।
Thank you. କହ।
Thank you for watching.